ଇ ଜାଗାରେ ଦେଖୁନ୍, ଯେତେବେଲେ ଲୋକମାନେ ଆସୁଛନ୍ ଲାଗି ବୋଲିକରି ଆଜ୍ଞା ମାନେ ଏଇ ଜାଗାରେ ଦିବାଲ ଏନ୍ତା ଠିଆ ଉଠିଥିଲେ। କିନ୍ତୁ ଯେତେବେଲେ ହାତୀ ଆସୁଛେ, ସେଇ ହାତୀକେ କେନ୍ତା ହିସାବେ ସେଇ ଜାଗାରେ ରହିବା, ଗାଁକେ ନାଇଁ ପଶବା, ତାହାର ଲାଗି ବି ବ୍ୟବସ୍ଥା ରଖାଯାଇଛି। କିନ୍ତୁ ସେହି ବ୍ୟବସ୍ଥାକେ ଖାଲି ସବୁବେଲେ କୁହାଯାଉଛେ କି ହାତୀମାନଙ୍କୁ ଟ୍ରାକ୍ କରବାର ପ୍ରୋଭିଜନ୍ ରହିଛେ, ଆମର ପାଖେ ଏଇଟା ପ୍ରୋଭିଜନ୍ ନାଇଁନ ହାତୀକେ ଖେଦବାଟା। ଏ ଦେଖୁନ୍, ଇହାଦେ ଆଜ୍ଞା ମାନେ ଏଇ ଜାଗାରେ ବସି ସାରିଲେନ। ଆଜ୍ଞା ମାନେ ଇହାଦେ ସମସ୍ତେ ବସୁଛନ୍, ସମସ୍ତେ ଆସିଛନ୍ ଆଉ ବସୁଛନ୍ ଏଇ ଜାଗାରେ ଇହାଦେ ହରତାଲ କରବାର ଲାଗି ଏଇ ଜାଗାରେ। ଆଉ ଏ ଜାଗାରେ ରହିଛି ଏଇଟା ଫରେଷ୍ଟ ଅଫିସ୍। ଆପଣମାନଙ୍କୁ ଦେଖାଉଛୁ ଆମେ କି ଏ ଜାଗାରେ ଏନ୍ତା କିଛି ଚଲିଛି। ଗୋଟେ ଅଞ୍ଚଳ ନାଇଁ ସେ ଆଜ୍ଞା, ହାତୀ ଆସିକରି ଉପଦ୍ରବ ମଚଉଛନ୍ ଆଉ ଏଥିରେ କୃଷକମାନେ ବି ବହୁତ କ୍ଷତି ସହୁଛନ୍। ଯେହେତୁ 25,000 ଟଙ୍କା, 20,000 ଟଙ୍କା ତାଙ୍କୁ କମ୍ପନସେଟ୍ କରାଯାଉଛି, ସେଟା ବି 2 ବର୍ଷ 3 ବର୍ଷ ବିତିଗଲା ପରେ। କିନ୍ତୁ ଆପଣ ଯଦି ଦେଖିବେ ବୋଲେ ସେ ଯଦି ଏକର ପ୍ରତି କେତେ ଟଙ୍କା ଖର୍ଚ୍ଚ କରିଥିସି, ସେଟା ହେଉଛି 50,000 ଟଙ୍କା। 20,000 25,000 ଟଙ୍କା ଯେତେବେଳେ ଧରେଇ ଦେଉଛନ୍, କାଣା କରବା ସେ ଚାଷୀଟି? ନା ତ ତାକେ ପ୍ରଫିଟ୍ ହେଲା, ନା ତ ଆଉ କାଣା, ମୁଡ଼ ପିଟି କରି ଖାଲି ସେ ରହିଯାଉଛେ, କାନ୍ଦି କାନ୍ଦି କରି ରହିଯାଉଛେ। ଆଉ ଏଇ ଜାଗାରେ ଇହାଦେ ଆଜ୍ଞା ମାନେ ସମସ୍ତେ ଆସିଛନ୍ ଆଉ ମା ମାନେ ବି ଏଇ ଜାଗାରେ ଦେଖୁନ୍ ଅଛନ୍, ସେଇ ମା ମାନେ ବି ଏଇ ଜାଗାକେ ପହଞ୍ଚିଛନ୍ ଆଉ ଇହାଦେ ଫରେଷ୍ଟ ଅଫିସକେ ଘେରାଉ କରିଛନ୍। ଜରୁରୀ ରହିଛେ ତାର ଉପରେ ତତ୍ପରତା ଦେଖେଇ କରି ପ୍ରଶାସନ ଆଉ ସରକାର କେନ୍ତା ହିସାବେ ଏଇ ଯେନ୍ ହାତୀ ଉପଦ୍ରବ ମଚଉଛନ୍ ଇତାକେ ବନ୍ଦ କରାଯିବା, ତତ୍ ସହିତ ଏଇ ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍ ସମସ୍ତଙ୍କୁ କେନ୍ତା ହିସାବେ କମ୍ପନସେଟ୍ କରାଯାଇ ପାରବା ତାର ଉପରେ ବିଚାର କରିବେ ବୋଲିକରି ଆମର ଆଶା ରହିছে।